ତ Bread chop ପାଇଁ ଏସବୁ ଜିନିଷ ଦରକାର: ଆଳୁ, ପିଆଜ ଗୋଟେ ଏମିତି କାଟି ନେଇଛି, ଆଉ ହଳଦୀ, ଲୁଣ, ଲଙ୍କା ପାଉଡ଼ର, ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ବ୍ରେଡ଼୍, ବେସନ, ଆଉ ଚଟଣି ପାଇଁ ପୋଦିନା ପତ୍ର, ଧନିଆ ପତ୍ର, ଲେମ୍ବୁ, ଗୋଟେ ପିଆଜକୁ ଛୋଟ କାଟି ନେଇଛି ଏମିତି, ରସୁଣ ଦୁଇଟା, ଜିରା ଆଉ କଞ୍ଚା ଲଙ୍କା। ତ ଚାଲନ୍ତୁ, ମୁଁ ଏବେ ଫାଷ୍ଟ ଆମେ ଆଳୁକୁ ରେଡ଼ି କରିନେବା।